अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ବିଷ୍ଣୁ, ତୁ ଏମିତି ଗୁମ୍ ହେଇକି ବସିଛୁ, କ'ଣ ହେଇଛି?
ମତେ କିଛି ପଚାରନି, ମୋ ମୁଡ୍ ଠିକ୍ ନାହିଁ।
ଆଚ୍ଛା, ତତେ ଆଜି କୋଉ ଝିଅ ଆଉ ତା ଘର ଲୋକ ଦେଖିବାକୁ ଆସିବାର ଥିଲା ନା?
ଦି ପ୍ଲିଜ୍, ମୁଁ କହିଲି ନା ମୋ ମୁଡ୍ ଠିକ୍ ନାହିଁ ବୋଲି। ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ଠିକ୍ ଅଛି, କଥା ନ ହ। ସେ ଝିଅ ଆଉ ତା ଘର ଲୋକ ବି ଆଜି କୋଉ ଆସିବେ କି? ସେମାନେ ଆଉ ଆଜି ଆସିବେନି।
କ'ଣ କହିଲୁ, ଆସିବେନି?
ହଁ ବିଷ୍ଣୁ, ସେମାନେ ଆଜି ଆଉ ଆସିବେନି। ବୋଧେ ସେ ଝିଅ ରାସ୍ତାରେ କିଛି ଟ୍ରାଫିକ୍ ରୁଲ୍ ଭାଙ୍ଗିଛି, ସେଥିପାଇଁ ତାକୁ ଟ୍ରାଫିକ୍ ପୋଲିସ ଆରେଷ୍ଟ କରିନେଇଛି। ଆଉ ଗୋଟେ କଥା ଜାଣିଛୁ ତାଙ୍କୁ କିଏ ଆରେଷ୍ଟ କରିଛନ୍ତି? ପ୍ରିୟା।
ପ୍ରିୟା?
ହଁ, ପ୍ରିୟା।
ଇଏ ତୁ କ'ଣ କହୁଛୁ ଦି?
ହଁ ବିଷ୍ଣୁ, ଏସବୁ ସେଇ ଭଗବାନଙ୍କ ଖେଳ। ଆଜି ହୁଏତ ଏମିତି କିଛି ହେଇଛି ଯାହାଦ୍ୱାରା ପ୍ରିୟା ବାଧ୍ୟ ହେଇକି ସେ ଝିଅକୁ ଆରେଷ୍ଟ କରେଇଛନ୍ତି। ଦେଖା ଚାହାଁ ପରେ ଯୋଉ ଝିଅ ସହିତ ତୋର ବାହାଘର ହବାର ଥିଲା ସେ ଆଜି ଆସିପାରିଲାନି, ଆଉ ସେଇଟା ପୁଣି ପ୍ରିୟାଙ୍କ ପାଇଁ। ସେଥିପାଇଁ ତ ମୁଁ ବି କହିବି, ଭଗବାନ ବି ଚାହାନ୍ତିନି ତୁ ଅନ୍ୟ କୋଉ ଝିଅକୁ ବାହା ହ କି ପ୍ରିୟାଙ୍କଠୁ ଦୂରେଇକି ରହ। ପ୍ରିୟା ଏ ଘରର ବୋହୂ ଆଉ ତୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ସବୁବେଳେ ରହିବେ। ଆଉ ତୁ ଦେଖିବୁ ଖୁବ୍ ଶୀଘ୍ର ସେ ଘରକୁ ଆଉ ତୋ ଜୀବନକୁ ଫେରି ଆସିବେ।
ନା, ସେମିତି ଆଉ କେବେ ବି ହବନି।
ଏଇଟା ହିଁ ହବ ବିଷ୍ଣୁ।
ଏ ତୁ କ'ଣ କହୁଛୁ ଦି? ପୁଣି ଆଉଥରେ ତାଙ୍କ କଥା ଉଠଉଛୁ କ'ଣ ପାଇଁ? ପ୍ରିୟା ଅଲରେଡି ଏ ଘରୁ ଯାଇସାରିଛନ୍ତି।
ମାମୁଁ, ପ୍ରିୟା କିଏ? ମାମା, ବିଷ୍ଣୁ କିଏ? ଏଠି ଆସିବା ପରେ ମୁଁ ଏଠି ଅନେକ ଲୋକଙ୍କ ମୁହଁରୁ ତାଙ୍କ ନାଁ ଶୁଣିଲିଣି। ଆଜି ସକାଳେ ବି କିଛି ଲୋକ ଆମ ଘର ପାଖ ଦେଇ ଯିବା ବେଳେ ବିଷ୍ଣୁ ବିଷୟରେ କଥା ହଉଥିଲେ। ଏ ବିଷ୍ଣୁ କିଏ ମାମା? କ'ଣ ପାଇଁ ତାଙ୍କ ନାଁ ଏତେ ଶୁଣୁଛି ମୁଁ?
ଆଞ୍ଚୁ, ତୁ ସେସବୁ କଥା ଛାଡ଼ ନା, ତୁ ଏବେ କେବଳ ପାଠ ପଢ଼ାରେ ମନ ଦେଲୁ। ମୋ ସୁନା ଝିଅଟା ନା, ମାମା କଥା ମାନିବୁ ନା? ପାଠ ପଢ଼।
ନାଇଁ ମାମା, ତୁମକୁ କହିବାକୁ ହବ ବିଷ୍ଣୁ କିଏ।
ଆଞ୍ଚୁ, ମୁଁ ତୋତେ କହିଲି ନା, ତୁ ଜଲ୍ଦି ଆଗେ ପାଠ ପଢ଼ା ସାରିଲୁ, ଜଲ୍ଦି ସାର ଲେଖ।
ନାଇଁ ମାମା, ତୁମେ କହିଲେ ବିଷ୍ଣୁ କିଏ।
ଆଞ୍ଚୁ, ତୁ ଏମିତି ଜିଦି ଜମା ବି କରନି। ତୁ ମୋ ସୁନା ଝିଅଟା, କାହିଁକି ଜିଦି କରୁଛୁ? ପାଠ ପଢ଼ି ଦେ ଆଞ୍ଚୁ, ଏବେ ତୁ ପଢ଼ି ସାର, ତାପରେ ମୁଁ ତୋତେ ଯାହା କହିବା କଥା କହିବି।
ନାଇଁ ମାମା, କୁହ ନା ବିଷ୍ଣୁ କିଏ, ପ୍ଲିଜ ମାମା। ମାମା କୁହ ନା ପ୍ରିୟା କିଏ? ମାମୁ କୁହ ନା ପ୍ରିୟା କିଏ? ମାମୁ କୁହ ନା। ମାମୁ କୁହ ନା ପ୍ରିୟା କିଏ? ମାମୁ କୁହ ପ୍ରିୟା କିଏ କୁହ।
ବଂଶୁ, ଏସବୁ କ'ଣ ହଉଛି? କ'ଣ ପାଇଁ ତୁ ଏତେ ଜିଦ୍ ଧରୁଛୁ? ଏସବୁ ଜମା ବି ଭଲ କଥା ନୁହଁ।
କିନ୍ତୁ ତୁମେ ମାନେ କହୁନ କଣ ପାଇଁ ପ୍ରିୟା କିଏ? ମୁଁ ସତ ତ ଜାଣିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ମାମୁଙ୍କ ବେଷ୍ଟ ଫ୍ରେଣ୍ଡ ମୁଁ ନା ଆଉ କିଏ? ଯେ ମାମୁଙ୍କର ମୋ ଠାରୁ ଭଲ ସାଙ୍ଗ। ସତ କୁହ, ନହେଲେ ମୁଁ କାନ୍ଦିବି।
ମାମା, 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 କାନ୍ଦନି ମାମା। ମାମା, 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 ଶାନ୍ତ ହୋ ମାମା, ମାମା ପ୍ଲିଜ ମାମା, ମାମା, ମାମା।
ଆରେ ସତ କୁହ ପ୍ରିୟା କିଏ?
କ'ଣ ଚାଲିଛି ଏଠି? ମୁଁ ଏବେ ସେଇ ନାଁ ଶୁଣିଲି ଯୋଉ ନାଁଟା କି ମୁଁ ଏ ଘରେ କେବେ ବି ଶୁଣିବା ପାଇଁ ଚାହେଁ। ମୁଁ ଏତେ ମନା କଲା ପରେ ବି ତାରି କଥା ଆଲୋଚନା ଚାଲିଛି।
ନାଇଁ ନାଇଁ ମାମା, ଆମେମାନେ ତ ଆଉ କିଛି କଥା କହୁଥିଲୁ।
ହଁ ମାମା, ବାଂଶୁ ଚକୋଲେଟ୍ ଖାଇବା ପାଇଁ ଜିଦ୍ ଧରିଲା ତ ଆମେ ସେଇ ବିଷୟରେ ହିଁ କଥା ହଉଥିଲୁ। ଚାଲ ମାମା, ମୁଁ ତତେ ଚକୋଲେଟ୍ ଦେବି, ଚାଲ ଆମେ ଯିବା।
ଅମୃତା, ବଂଶକୁ ଚକୋଲେଟ୍ ଦେଲା ପରେ ମୋ ରୁମ୍କୁ ଟିକେ ଆସିବୁ, ତୋ ସହିତ କଥା ଅଛି।
ଠିକ୍ ଅଛି ମାମା।
ଏ ଘରେ ତ ପ୍ରିୟାଙ୍କ ନାଁ ଧରିବା ବି ଯେମିତି ଗୋଟେ ଅପରାଧ, କିନ୍ତୁ ସିଏ ତ ମୋ ମନରୁ ମୋ ଭାବନାରୁ ଯିବା ପାଇଁ ନାଁ ବି ଧରୁନାହାନ୍ତି। ମୁଁ ତାହେଲେ କ'ଣ କରିବି? କ'ଣ?
ମାମା ପ୍ଲିଜ କୁହ ନା।
ମନରୁ ସେ ନାଁଟା ବାହାର କରିଦେ ଅଂଶୁ। ବିଷ୍ଣୁଙ୍କ ନାଁରେ ମୁଁ କାହାକୁ ବି ଜାଣିନି ଏବେ, ତେଣୁ ତୁ ସେ ନାଁଟା ମୋ ଆଗରେ କେବେ ବି ଧରିବୁନି କି ସେ ବିଷୟରେ ମତେ ଆଉ କିଛି ବି ପଚାରିବୁନି।
ତମେ ମିଛ କହୁଛ ମାମା। ଯଦି ବିଷ୍ଣୁର ତମେ କାହାକୁ ଜାଣିନ, ତାଙ୍କ ନାଁ କହିଲେ ତୁମେ ଏତେ ରାଗୁଛ କାହିଁକି? ଏମିତି ବି ଲାଗୁଛି ସେ ନାଁ ଶୁଣିକି ତୁମକୁ କଷ୍ଟ ଲାଗୁଛି, ସେଥିପାଇଁ ତମେ ତାଙ୍କ ନାଁ ଧରିବା ପାଇଁ ମନା କରୁଛ। କ'ଣ ମୁଁ ଠିକ କହିଲି ନା? ମା ମତେ କହିଲ, ମତେ ଚାହିଁଲ, ଚାହ ସତ କହିଲ, ତୁମେ କ'ଣ ପାଇଁ ମୋ ଆଡ଼ୁ ମୁହଁ ବୁନେଇ ନେଲ?
ଅଂଶୁ, ଅଂଶୁ ମାମା, ତୁ ଜାଣିଛୁ ତୋ ମାମା ଯେତେବେଳେ ତୋ ଭଳି ଛୋଟ ଥିଲା, ସେତେବେଳେ ତୋ ମାମା ଏମିତି ତୋ ଭଳି ମତେ କେତେ ପ୍ରଶ୍ନ ପଚାରେ, କିନ୍ତୁ ମୁଁ ତାକୁ ସବୁ ପ୍ରଶ୍ନର ଉତ୍ତର ଦିଏନି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଯଦି ପିଲାମାନଙ୍କୁ ବାପା ମା ସବୁ କଥା କହିଦେବେ, ତାହେଲେ ସେମାନେ ନିଜେ କ'ଣ ଶିଖିବେ? ତା ଛଡ଼ା ଆହୁରି ଅନେକ କଥା ଅଛି ଯୋଉଟା ଛୋଟ ପିଲାଙ୍କୁ ବୁଝେଇଲେ ସେମାନେ ବୁଝିପାରନ୍ତିନି। ଯଦି ମାମା କୌଣସି କଥାର ଉତ୍ତର ଦଉନି, ତାହେଲେ ତାକୁ ଜିଦ୍ କରି କୌଣସି କଥା ପଚାରନି। ଯେତେବେଳେ ତୁ ବଡ଼ ହେଇଯିବୁ, ସେତେବେଳେ ତତେ ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ, ଆଉ ସେତେବେଳେ ବି ତୁ ସବୁ କିଛି ବୁଝିବା ଭଳି ହେଇଯାଇଥିବୁ, ଆଉ ସବୁ କଥାକୁ ବୁଝି ମାନି ନେବାରେ ତତେ କିଛି ଅସୁବିଧା ହବନି। ଯଦି ତୁ ତୋର ଏ ଆଇକି ଭଲ ପାଉ, ତାହେଲେ ତୁ ମୋ କଥା ମାନ, ଏବେ ଆଉ ଜିଦ୍ କରନି।
ଠିକ ଅଛି ଆଈ, ମୁଁ ଆଉ ପଚାରିବିନି। କିନ୍ତୁ ମତେ ଏମିତି ଲାଗୁଛି ଯେମିତି ବିଷ୍ଣୁ ମୋ ଆଖ ପାଖରେ ଅଛନ୍ତି। ସେ ନାଁ ମୁଁ ଆଗରୁ କେବେ ବି ଶୁଣିନି, ସ୍ୱପ୍ନରେ ବି ମୁଁ ସେମିତି ନାଁରେ କାହାକୁ ଦେଖିନି। ଏବେ କିନ୍ତୁ ସେଇ ନାଁ ମୁଁ ସବୁବେଳେ ଶୁଣୁଛି, ତା ମାନେ କିଛି ତ ନିଶ୍ଚୟ ଅଛି। ବିଷ୍ଣୁ ନାଁରେ ନିଶ୍ଚୟ ଜଣେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।